ତମକୁ ବୁଝ
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟବାଦୀ ଚ୍ୟାନେଲ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହା ଅନ୍ୱେଷଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଟିମ୍ ଆସି ପହଞ୍ଚି ଯାଇଛି ରାଜଧାନୀରେ। ରାଜଧାନୀ ବର୍ତ୍ତମାନ ଚାଲିଛି କୁମ୍ଭମେଳା, ପ୍ରୟାଗରାଜ ଚାଲିଛି କୁମ୍ଭମେଳା, ସେଇଭଳି ରାଜଧାନୀ ଚାଲିଛି ବର୍ତ୍ତମାନ କୁମ୍ଭମେଳା। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଖଣ୍ଡଗିରିରେ। ଖଣ୍ଡଗିରିରେ ବିଲକୁଲ ଟପ୍ରେ, ପାହାଡ଼ ଉପରେ ମୁଁ ଅଛି। ସାଙ୍ଗରେ ଯୋଡ଼ି ଅଛନ୍ତି ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମରେ। ବାବା, ଆପଣ ନାଁଟା ଟିକେ କହିବେ?
ବହୁତ ଚଞ୍ଚଳ ଭାଷୀ ହେଉଛ, ମୁଁ କ'ଣ କହିବି?
ନାଇଁ ବାବା, ଆପଣ ଆରାମସେ କୁହନ୍ତୁ, ଆମେ ବି ଆରାମସେ ଶୁଣିବୁ। ବାବା, ଆପଣ ନାଁଟା ଟିକେ କୁହନ୍ତୁ।
ମୋ ନାଁ ହେଉଛି ନାରାୟଣ ପ୍ରସାଦ ବାବା।
ବାବା, ଆପଣ ବୟସ କେତେ ପାଖାପାଖି?
ବୟସ ମୋର 90 ପାଖାପାଖି ହେଇଗଲାଣି।
90 ହେଇଗଲା।
90 ପୁରା ହେଇନି, ତାରି ଭିତରେ 86 ନା 87 ଚାଲିଛି।
ଆଚ୍ଛା, ଆପଣ ବାବା କୋଉଠି ରୁହନ୍ତି? କୋଉଠି?
ମୁଁ ଏଇଠି ଖଣ୍ଡଗିରି ଗୁମ୍ଫାରେ ରହୁଥିଲି।
ଏଇ ଖଣ୍ଡଗିରି ଗୁମ୍ଫା ରୁହନ୍ତି। ଆପଣ ଗୁମ୍ଫା ନାଁଟି କ'ଣ?
ଗୁମ୍ଫା ନାଁଟି ହେଉଛି ଲଲାଟ କେଶରୀ ଗୁମ୍ଫା।
ଲଲାଟ କେଶରୀ ଗୁମ୍ଫା।
ହଁ।
ବାବା, ଆପଣ କେବେଠୁ ଏଇଠି ଅଛନ୍ତି?
ମୁଁ ଆଜି 30 ବର୍ଷ ହେଇଗଲା।
30 ବର୍ଷ ହେଲା ଆପଣ ଏଇଠି ଅଛନ୍ତି। ଆଚ୍ଛା ବାବା, ଆପଣଙ୍କ ପଛପଟେ ମୁଁ ଦେଖିପାରୁଛି ସେ ଯୋଉ ଅର ଗୋଟେ ଚିହ୍ନଟି ଅଛି।
କୋଉଠି?
ଏଇ ପଛପଟେ ଅଛି ଗୋଟେ।
ଆମେ ଲେଖି ଦେଖେଇଛେ ଦେବନାଗରୀ ଓଡ଼ିଆର।
ଦେବନାଗରୀ ଓଡ଼ିଆଟା।
ହଁ।
ଆଚ୍ଛା ବାବା, ସେ ଯୋଉ ଦେବନାଗରୀ ଆପଣ କହିଲେ, ଓଡ଼ିଆରେ ଲେଖା ହେଇଛି ଅ, ତାର ଅର୍ଥଟି କ'ଣ?
ତା ଚାରିପାଖ କେତେଟା ମାତ୍ରା ଦିଆହେଇଛି?
ତା ଚାରିପାଖ ଯାକ ଦିଆହେଇଛି 1, 2, 3, 4, ଚାରିଟା ମାତ୍ରା ଦିଆହେଇଛି।
5ଟା ଦିଆହେଇଛି।
5ଟା ଦିଆହେଇଛି, ହଁ।
ସେଇଟା ମସ୍ତକର ଲେଖା।
ମସ୍ତକର ଲେଖା। କ'ଣ ତାର ଅର୍ଥଟି କ'ଣ?
ଅର୍ଥଟି କ'ଣ? ମୁଖ ଚକୁ ନାସା କର୍ଣ୍ଣ ପଞ୍ଚମାତ୍ରା ଓଡ଼ିଆର ଯେଉଁ ଆକାର ଇକାର ଉକାର ଏକାର ଅ, ଏଇଟା ଆମ ଅଙ୍ଗ ମୁଣ୍ଡ ଦେହର ଲେଖା।
ଆଚ୍ଛା।
ଓଡ଼ିଆ ସାହିତ୍ୟ ଦେବନାଗରୀ, ସେ ନାଗରୀ ଉପରେ ସବୁ ଦେବତା ଅଛନ୍ତି।
ଆଚ୍ଛା।
ଆଉ ତାକୁ ଯୋଗ କରି ଦେଖିଲେ ଆପଣ ଦେବର୍ଷି ହେବେ, ସମସ୍ତଙ୍କୁ ଦର୍ଶନ ପାଇପାରିବେ। ରାଧାକୃଷ୍ଣଙ୍କୁ ପାଇବେ, ଶିବ ପାର୍ବତୀ ପାଇବେ, ଲକ୍ଷ୍ମୀ ନାରାୟଣକୁ ପାଇବେ, ଚନ୍ଦ୍ର ସୂର୍ଯ୍ୟ କୀଟ ଜଳସ୍ଥଳ ପାତାଳ କୀଟ ପତଙ୍ଗ, ବ୍ରହ୍ମର୍ଷି ଦେବର୍ଷି ରାଜର୍ଷି ହେଇଯିବେ। ତା ଦେହରେ ଶଙ୍ଖ ଚକ୍ର ଗଦା ପଦ୍ମ ଅଛି। ଓଡ଼ିଆ ପୁଅ ବି ଅସ୍ତ୍ର ଅଛି, ପରଦେଶକୁ ସେଥିରେ ଚକ୍ର ଧରିଲେ ହଟେଇ ଦେଇପାରିବ। ଏ ଅଣାକ୍ଷର।
ଆପଣଙ୍କର ଜନ୍ମସ୍ଥାନଟା କୋଉଠି?
ଜନ୍ମସ୍ଥାନ ଜଗତସିଂହପୁର ଅରଣା ଗ୍ରାମ।
ଅରଣା ଗ୍ରାମ।
ଅରଣା ଗ୍ରାମ, ଜନ୍ମସ୍ଥାନ ମଣ୍ଡଳ ଶାରଳା ମଣ୍ଡଳ।
କୋଉ ବ୍ଲକ ଏଟା? ଶାରଳା ମଣ୍ଡଳ ନା କୋଉ ବ୍ଲକ?
ଗୋବରୀ ନଦୀର କୂଳ, ଜଗତସିଂହପୁର ବ୍ଲକ।
ଆଚ୍ଛା, ଜଗତସିଂହପୁର ବ୍ଲକ। ଆଚ୍ଛା, ତ ସେଠୁ ଆପଣ ଆସିକି ଏଠି ଅଛନ୍ତି?
ନାଇଁ, ସେତିକିବେଳେ ମୁଁ ଧର୍ମ ଉପରେ ସର୍ଚ୍ଚ କରିଛି। ପ୍ରକୃତ ସତ୍ୟ ଧର୍ମ କେଉଁ ଗୁଡ଼ାକ ଓଡ଼ିଆ ସାହିତ୍ୟ ଉପରେ ଆମେ ଦେବର୍ଷି ରାଜର୍ଷି ବ୍ରହ୍ମର୍ଷି ବ୍ରହ୍ମଲୋକ ଭୂଲୋକ ସ୍ୱଲୋକ ମହଲୋକ ଜନଲୋକ ତପଲୋକ ସତ୍ୟଲୋକ 21 ପୁରରେ ଦେଖିପାରିବୁ।
ଆଚ୍ଛା।
ଆସନ କରି ଆଉ ଦେଖିପାରିବୁ କେଉଁ ଧର୍ମ। ଖୋଜି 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 ବୌଦ୍ଧ ଧର୍ମରେ ମୁଁ ସବୁ ପାଇଲି। ମାନେ ସତ୍ୟସାଇ ବାବା ଯାହା ଜାଣିଛନ୍ତି, ଆଶାରାମ ଶିରିଡ଼ି ସାଇ, ଯେତେ ପ୍ରକାର ଧର୍ମର ଆଧ୍ୟାତ୍ମିକ ଆମ ଭୁବନେଶ୍ୱର କରାଯାଇଛି, ଆମର ବୌଦ୍ଧ ଧର୍ମରେ ସେ ସବୁ ମିଶ୍ରିତ ଅଛି।
ମାଳିକା ବିଷୟରେ କ'ଣ ଆପଣଙ୍କର ମତ?
ମାଳିକା ମୋର ସବୁ ଯାକ ପାସ୍ ହେଇଛି। ମୁଁ ମାଳିକାରୁ ଯଦି କହିବି ତାଟଙ୍ଗ ହବ।
କ'ଣ କହିବେ ଆପଣ? କହିଲେ
ଆଉ 2 ମାସ ଭିତରେ ସବୁ ମରିବ।
ଆଉ 2 ମାସ ଭିତରେ ସବୁ ମରିବେ?
ମରିବେ, ତୁ ଯୋଗିନୀ ଖାଇଯିବେ।
କେମିତି କ'ଣ, ଏମିତି କ'ଣ ହବ ଯେ?
ହଉଛି ଏଇଠି ଜାଣିପାରୁନ କରୁଣା କ'ଣ ରୋଗ?
ନା, କରୋନା ସରିଗଲାଣି ବୋଲି ଗଭର୍ଣ୍ଣମେଣ୍ଟ କହୁଛି ନା, ବର୍ତ୍ତମାନ ସ୍କୁଲ କଲେଜ ସବୁ ଖୋଲିଗଲା ନା। ଏ 2 ମାସ ଭିତରେ କ'ଣ ହବ?
ଯିବାକୁ ସବୁ ମରିଯିବେ, ଯୋଗିନୀ ଖାଇଯିବେ।
ନା ପୁଣି ଗୋଟେ ମହାମାରୀ ଆସୁଛି ନା କ'ଣ?
ମହାମାରୀ ସାଂଘାତିକ।
ପୁଣି ଗୋଟେ ଆସୁଛି?
ପୁଣି ଆସିବ କ'ଣ? ମହାମାରୀ ନାଗିକିରି ରହିଲା, ତମକୁ ଖାଇବେ ଯୋଗିନୀ।
ଆଚ୍ଛା।
ନାଗିକିରି ଅଛି, ଧର୍ମବଳ କେମିତି ଅଛି ବୋଲି ମରିନାହାନ୍ତି। ଇଏ ମାଘ ଗଲେ ବସନ୍ତ ପବନ ବହୁନାହିଁ, 2 ମାସ ବସନ୍ତ ଋତୁ ସିଏ ହଉନାହିଁ, ସେଇଠୁ ଉଠିବି ଯୋଗିନୀ।
ଆଚ୍ଛା। ବାବା, ଆପଣ ଜାଣିଥିଲେ ଏମିତି ଗୋଟେ ମହାମାରୀ ଆସୁଛି ବୋଲି?
ଆଉ पंचसଖା ମାଳିକାକୁ ପାସ୍ କରିକି କହୁଛି।
ଯେ କି ତୃତୀୟ ବିଶ୍ୱଯୁଦ୍ଧ କେବେ ହବ?
ତୃତୀୟ ବିଶ୍ୱଯୁଦ୍ଧ ଏଇ ଗୋଟାକ ଚାଲିଛି। ଏଇଟା କ'ଣ ଚାଲିଛି ଜାଣିଛ? ବିଶ୍ୱଯୁଦ୍ଧର ମାନେ ଅନ୍ୟ ଦେଶ ଯେଉଁ ସାଧକ ଅଛନ୍ତି, ସତ୍ୟପୀର ଉପରେ ଯେଉଁ ସାଧକ ଅଛନ୍ତି, ଚାଇନା ଜାର୍ମାନୀ ଫାର୍ମାନୀ, ସିଏ ଶୂନ୍ୟରେ ବାଣ ବଜଉ ମାରୁଛନ୍ତି ଓଡ଼ିଶାକୁ। ଇଏ ଓଡ଼ିଶାରେ ବି ମଧ୍ୟ ସାଧକ କି ଭାରତରେ ଅଛନ୍ତି ଶୂନ୍ୟ ସାଧକ। ସେ ଯୁଦ୍ଧ ଶୂନ୍ୟରେ ହବ, କେହି ଜାଣିପାରିବେନି। ସିଏ ଶୂନ୍ୟ ଯୁଦ୍ଧ ହେଲା ବେଳକୁ ଓଡ଼ିଶାରେ ଯେଉଁ ଦେବୀମାନେ ବସିଛନ୍ତି, ଦେବାଦେବୀ, ଇଏ ସବୁ ମେଳ ହେଇଯାଇ ଚକ୍ରମନ୍ତ୍ର ଭଜନ କରିକିରି ଇଏ ଚକ୍ର ସେ ଚକ୍ର ପରିତ୍ରାଣ କରିକି ଯିଏ ମରିବ ଯିଏ ବଞ୍ଚିବ, ତୃତୀୟ ମହାସମର ବିଶ୍ୱଯୁଦ୍ଧ ଏଇଟା। ଯୋଗିନୀ ଖାଇଯିବେ, କିନ୍ତୁ ଓଡ଼ିଶାକୁ ପାରିବେନି।
ଆଚ୍ଛା, 22 ପାହାଚରେ ଯୋଉ ମୀନ ଖେଳିବା କଥା କୁହାହେଇଛି, ଏଇଟା ଏମିତି ସତରେ କୁହାହେଇଛି ନା ଆଉ କିଛି?
पंचसଖା ସାହିତ୍ୟ ମିଛ ନା ସତ?
ମାନେ ଆମେ ଯୋଉ କହୁଛୁ ସତ ବୋଲି, କିନ୍ତୁ ହବ କେବେ?
ହବ, ନିକଟ ଆସିଗଲା, ଇଏ ଆସ୍ତେ ଆସ୍ତେ ହବ। ଭକ୍ତ ଅଛନ୍ତି।